ଦେଖନ୍ତୁ, ଯୋଉ କହନ୍ତି ଚୋର ମୁହଁ ବଡ଼ ଟାଣ, ଯୋଉ କଥା କହନ୍ତି, ଏ କଥା ଆମେ ଖାଲି କହୁନୁ, ଏ କଥା ଓଡ଼ିଶାବାସୀ ଏ କଥାକୁ ଦେଖିଲେ ଏବଂ ଦେଖି ଦେଖି ତାଙ୍କ ପାଇଁ ଅସହ୍ୟ ହେଲା। ଏ ଭ୍ରଷ୍ଟାଚାରର ମାତ୍ରା, ଚୋରିର ମାତ୍ରା, ପ୍ରବଞ୍ଚନାର ମାତ୍ରା ଏତେ ବଢିଯାଇଥିଲା, ଲୋକେ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ। ତ ଓଡ଼ିଶାବାସୀ ସମସ୍ତେ ଭୁଲ କହୁଛନ୍ତି ଆଉ ବିଜୁ ଜନତା ଦଳ ଯଦି ତାଙ୍କ ନେତାମାନେ ଭାବୁଛନ୍ତି ସେମାନେ ଖାଲି ଠିକ କହୁଛନ୍ତି ବୋଲି, ତାଠୁ ଆଉ ଅଧିକ ହାସ୍ୟାସ୍ପଦ କଥା କିଛି ନ ହେଇପାରେ। ତାଙ୍କ ନେତା କଣ ବୁଲି ବୁଲି ଯୋଉ ଭଳିଆ ଭାବରେ କଥା ଗୁଡ଼ିକ କହୁଛନ୍ତି, ମୋ କହିବା କଥା ହେଲା ଯେ ସାମାନ୍ୟତମ ଯଦି ସୌଜନ୍ୟତା ଥାନ୍ତା, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ସମ୍ମାନ ଥାନ୍ତା, ତାହେଲେ ଏଭଳିଆ କଥା ନା ନବୀନ ବାବୁ କହନ୍ତେ ନା ତାଙ୍କ ଦଳର କେହି ନେତା କହନ୍ତେ। ତେଣୁକରି ଏଇ ଯୋଉ ଅବାଞ୍ଛିତ କଥା କହିବା ଅପେକ୍ଷା ରାଷ୍ଟ୍ର ନିର୍ମାଣରେ ଯୋଉ ପ୍ରକ୍ରିୟା ଆରମ୍ଭ କରିଛି ଭାରତୀୟ ଜନତା ପାର୍ଟି, କଣ କଣ ପଦକ୍ଷେପ ଆମେ 100 ଦିନ ଭିତରେ ନେଇଛୁ, ସେ 5 ବର୍ଷ ଭିତରେ ବି ସ୍ୱପ୍ନ ଦେଖିନଥିବେ ସେତିକି ପଦକ୍ଷେପ ନେବା ପାଇଁ। ତେଣୁକରି ସେ ପଦକ୍ଷେପକୁ ସ୍ୱୀକାର କରନ୍ତୁ ଏବଂ ଓଡ଼ିଶାବାସୀଙ୍କର ହିତାର୍ଥେ କାମ ହେଉଛି। ଓଡ଼ିଶାବାସୀଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ, ଆଗକୁ ଓଡ଼ିଶାକୁ ନେଇକି ଚାଲିବା ପାଇଁ, ବିକଶିତ ଓଡ଼ିଶା ତିଆରି କରିବା ପାଇଁ ଏ ପ୍ରକ୍ରିୟା ଚାଲିଛି। ସେଥିରେ ସହଯୋଗ କରିବୁ ବୋଲି ସେମାନେ କରିବେ ବୋଲି ଆମେ ଆଶା କରୁଛୁ। ଯଦି ସହଯୋଗ ନ କରିବେ, ଓଡ଼ିଶାବାସୀ ତାଙ୍କୁ ଆହୁରି ଯେତିକି ପ୍ରତ୍ୟାଖ୍ୟାନ କରିଛନ୍ତି ଆହୁରି ବହୁଗୁଣିତ ଭାବରେ ପ୍ରତ୍ୟାଖ୍ୟାନ କରିବେ, ଏଥିରେ କିଛି ଗତ୍ୟନ୍ତର ନାହିଁ।
ସାର୍, ଆଉ ଗୋଟେ ରାୟଗଡ଼ା ଲକ୍ଷ୍ମୀ ମାଝୀ ଘଟଣାରେ ଆଦିବାସୀ ଝିଅର ଦିଲ୍ଲୀରୁ ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ଡକାଯାଇଛି ରିପୋର୍ଟ ଦେବା ପାଇଁ। ଏପଟେ ବିରୋଧୀ ସେଠି ବନ୍ଦ ଡାକରା ଦେଉଛନ୍ତି। ଏ ଦିଗକୁ କେମିତି ଦେଖିବେ ତଦନ୍ତ?
ଦେଖନ୍ତୁ, ଇଏ ଗୋଟିଏ କାମ ଯୋଉଭଳି ଭାବରେ ଚାଲିଥିଲା ଦୀର୍ଘ ଦିନ ଧରିକି, ଦୀର୍ଘ ସମୟ ଧରିକି ଏଠି ଶାସନ ବ୍ୟବସ୍ଥା ନଥିଲା। ଆଜି ଆମେ ଶାସନ ବ୍ୟବସ୍ଥା ହାତକୁ ନେଲା ପରେ ଆମେ ଅନୁଭବ କରୁଛୁ ଯେ ଏଠି ଶାସନ ଚାଲୁନଥିଲା, ଏଠି କାହାର ନିର୍ଦ୍ଦେଶରେ କେମିତି ଚାଲୁଥିଲା। ଯୋଉ କଥା ଅତୀତରେ ଆମ ଦଳର ନେତାମାନେ ବି କହିଛନ୍ତି ଯେ ଏଠି ଚାବି କାହା ପାଖରେ, ଶାସନ କାହା ପାଖରେ, ଶାସନତନ୍ତ୍ର କାହା ପାଖରେ, ସେ କଥାର ବାସ୍ତବ ଚିତ୍ରଟି ଆମେ ଏବେ ଦେଖୁଛୁ। ଅନେକ ଗୁଡ଼ିଏ କଥା ସୁଧୁରି ସାରିଲାଣି ଏବଂ ଆଉ ହୁଏତ ମାସେ 2 ମାସ ପରେ ଯୋଉ ଅବାଞ୍ଛିତ କଥା ଗୁଡ଼ିକ ଘଟୁଥିଲା ସେ ଘଟିବା ବି ପ୍ରକ୍ରିୟା ବନ୍ଦ କରିବା ପାଇଁ ଆମେ ସବୁ ପ୍ରକାର ଚେଷ୍ଟା ଚଲେଇଛୁ ଏବଂ ବହୁତ ଶୀଘ୍ର ଯୋଉ କଥା କୁହାଯାଉଛି, ଏତିକି ତ ସ୍ପଷ୍ଟତା ଅଛି ସେଥିରେ ଯେ କୌଣସି ଜାଗାରେ କୌଣସି ବି ଦୋଷୀ ଯିଏ ବି ହଉ ତାକୁ ଘଣ୍ଟ ଘୋଡ଼ାଯିବ ନାହିଁ ତାଙ୍କ ଅତୀତ ସମୟ ଭଳିଆ, ଏବଂ ବିଶେଷ କରିକି ମହିଳା ଜନିତ କୌଣସି ଅସୁବିଧାରେ ସେଥିରେ କୌଣସି ଲୋକକୁ ସ୍ପେୟାର ବି କରାଯିବ ନାହିଁ। ଏ କଥାର ଦୃଢ଼ତା ଆମ ସରକାର ପାଖରେ ଅଛି।
ତଦନ୍ତ ହେବ କିଛି ପୁରୁଣା କେସ୍ର, ଯେମିତି ବବି ଦାସ ଚ୍ୟାଲେଞ୍ଜ କରୁଛନ୍ତି ତାଙ୍କ ବିରୁଦ୍ଧରେ ଗୁଳି।
ଅପେକ୍ଷା କରନ୍ତୁ, ସମୟ କହିବ।